କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ଜଗତସିଂହପୁର ଜିଲ୍ଲାର ପାରାଦୀପ ଉପଖଣ୍ଡ ଭିତରଗଡ଼ଠାରେ ବହୁ ପୁରାତନ ସମୟରୁ ଅବସ୍ଥିତ ଏକ ପୁରାତନ ଶୈବପୀଠ ବାବା ସିଦ୍ଧେଶ୍ୱର ପୀଠ ରହିଛି। ମହାଦେବଙ୍କ ସ୍ୱପ୍ନାଦେଶ ପରେ ଏହି ସ୍ଥାନରେ କୁଜଙ୍ଗ ଷଣ୍ଢ ରାଜାଙ୍କ ପ୍ରୋତ୍ସାହନରେ ପାରକେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିର ଭିତରେ ରହିଛି ଏକ ଅମୁହାଁ ଦେଉଳ, ଯାହାକି ସିଦ୍ଧେଶ୍ୱର ନାଁରେ ପରିଚିତ। କିମ୍ବଦନ୍ତୀ ଅନୁସାରେ ଏଠାରେ ଅସବର୍ଣ୍ଣମାନେ ପୂଜା କରିଥାନ୍ତି। ଏଠାରେ ଥିବା ନିମ୍ବ ଗଛ ବାରମାସୀ ଫୁଲ ଫଳ ଧରିବା ଏକ ଅଲୌକିକ ଘଟଣା ବୋଲି କୁହାଯାଏ। ଏହି ପୀଠରେ ଉପାସକ ବାବା ଭଗବାନ ଦାସ ଦୀର୍ଘ 70 ବର୍ଷ ଧରି ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ଏହି ପୀଠର ଅନେକ ଅଲୌକିକ ମହିମା ଓ ଲୋକକଥା ରହିଛି। ଏହାକୁ ଏକ ସିଦ୍ଧପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପୀଠରେ ଅନ୍ୟ ଏକ ନିଆରା ଭୋଗ, ଯାହାକି ଗଜ ଭୋଗ ବୋଲି ପରିଚିତ। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ହବିଷ କରି ଏଠାରେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଅନ୍ୟ ଶୈବପୀଠ ପରି ଏ ଶୈବପୀଠ ଯଦି ଓଡ଼ିଶା ପର୍ଯ୍ୟଟନରେ ସ୍ଥାନ ପାଆନ୍ତା, ତେବେ ପାରାଦୀପକୁ ଆସୁଥିବା ପର୍ଯ୍ୟଟକ ଏହି ସ୍ଥାନକୁ ଆସି ବୁଲିବା ସହିତ ସ୍ଥାନୀୟ ବେକାର ଯୁବକମାନେ ପରୋକ୍ଷରେ ଛୋଟ ବଡ଼ ନିଯୁକ୍ତି ପାଇପାରନ୍ତି ଏବଂ ଏଠାକାର ବିକାଶ ହୋଇପାରନ୍ତା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।